ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ମେଘମୁକ୍ତ ଆକାଶରେ ରୂପା ଜହ୍ନ, ଜହ୍ନ ପୁଣି 16 କଳାରେ ପୂର୍ଣ୍ଣ। ଏଇ ଦିନ ହେଉଛି ଶରଦ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ମା ଲକ୍ଷ୍ମୀ ଧରାପୃଷ୍ଠକୁ ଆସୁଛନ୍ତି, ଏଣୁ ମା ଲକ୍ଷ୍ମୀଙ୍କ ସହିତ ତାଙ୍କ ଭାଇ ଚନ୍ଦ୍ରମା ମଧ୍ୟ ଆସିବେ। ମା ଲକ୍ଷ୍ମୀ ଯେତେବେଳେ ଯେହେତୁ ଆସୁଛନ୍ତି, ତେଣୁ ଚାରିଆଡ଼ ତାଙ୍କର ଭାଇ ତାଙ୍କର ଜ୍ୟୋତ୍ସ୍ନାରେ, ତାଙ୍କର ଯେଉଁ କିରଣରେ ଚାରିଆଡ଼ ବିଛେଇ ଦେବେ। ଏକ ତୋଫା ରୂପା ଜହ୍ନ ଯେମିତି ଚାରିଆଡ଼ ବିଛେଇ ହେଇଯାଇଛି। କାଶତଣ୍ଡିର ଫୁଲର ଓଲଟ ଚାମର ପଡ଼ୁଛି। ଧରାପୃଷ୍ଠ ମଧ୍ୟ ସ୍ୱାଗତ କରୁଛି ମା ଲକ୍ଷ୍ମୀଙ୍କୁ। ଯେମିତି ପଦ୍ମ ଫୁଲ ଚାରିଆଡ଼େ ଏହି ସମୟରେ ଫୁଟିଥାଏ। ମା ଲକ୍ଷ୍ମୀ କୁହାଯାଏ ଯେ ଏଇ ପୂର୍ଣ୍ଣିମାରେ ଆସନ୍ତି ଧରାପୃଷ୍ଠକୁ, ଆଶୀର୍ବାଦ ଦିଅନ୍ତି ଭକ୍ତମାନଙ୍କୁ। ମା ଲକ୍ଷ୍ମୀଙ୍କ ପୂଜା ଇଏ ହେଉଛି ଗଜଲକ୍ଷ୍ମୀ ପୂଜା କୁହାଯାଏ। ଗଜଙ୍କୁ ମଧ୍ୟ ପୂଜା କରାଯାଏ, ଇନ୍ଦ୍ର ପୂଜା ମଧ୍ୟ କରାଯାଏ। କୁମାର ପୂର୍ଣ୍ଣିମା କୁହାଯାଇଥାଏ। କୁମାର ହେଲେ କିଏ? କାର୍ତ୍ତିକ ଭଗବାନ। କାର୍ତ୍ତିକ ଭଗବାନଙ୍କର ଜନ୍ମଦିନ। କାର୍ତ୍ତିକ ଭଗବାନଙ୍କୁ ମଧ୍ୟ ଏଇ ଦିନରେ ପୂଜା କରାଯାଇଥାଏ। ଝିଅମାନେ ପୂଜା କରିଥାନ୍ତି, କାର୍ତ୍ତିକ କୁମାର ପୂର୍ଣ୍ଣିମା ଉତ୍ସବ କରନ୍ତି। କାର୍ତ୍ତିକଙ୍କ ଭଳି ସୁନ୍ଦର କିମ୍ବା ଅତି ଉତ୍ତମ ସ୍ୱାମୀ ପାଇବା ପାଇଁକି ଏ ପୂଜା କରାଯାଇଥାଏ। ଖାଲି ଝିଅମାନେ ନୁହେଁ, ସମସ୍ତେ ପୂଜା କରିପାରିବେ, କାରଣ ଲକ୍ଷ୍ମୀଙ୍କର ପୂଜା, ରାସ ପୂର୍ଣ୍ଣିମା ରାଧାକୃଷ୍ଣଙ୍କର ଝୁଲାରେ ଝୁଲାଯାଏ, ପୂଜା ମଧ୍ୟ କରାଯାଇଥାଏ। ଏଇ ଦିନରେ ପତି ପତ୍ନୀ ଉଭୟ ଯଦି ପୂଜା କରିବେ ରାଧାକୃଷ୍ଣଙ୍କୁ, ତା ସହିତ ରତି କାମଦେବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏଇ ପୂର୍ଣ୍ଣିମାରେ ଆପଣ ଯଦି ମା ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ସ୍ତୋତ୍ର ପାଠ କରିବେ, ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କରିବେ, ଅତ୍ୟନ୍ତ ଶୁଭ ବି ହେଇଥାଏ। ମାଙ୍କର ବିଭିନ୍ନ ମନ୍ତ୍ର ସବୁ ଅଛି, ମନ୍ତ୍ରକୁ ମଧ୍ୟ ପାଠ କରନ୍ତୁ। ଇନ୍ଦ୍ରଙ୍କୁ ଆଜି ହୋମ ଘରେ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ପୂର୍ଣ୍ଣିମାରେ ସତ୍ୟନାରାୟଣ ବ୍ରତ କରାଯାଇଥାଏ, ହୋମ କରାଯାଇଥାଏ। ଆପଣ ଆଜି ସତ୍ୟନାରାୟଣ ବ୍ରତ କରନ୍ତୁ, ତା ସହିତ କିଛି ହୋମ ବି କରନ୍ତୁ। ମୟୂର ପୁଚ୍ଛ ଆଜି ଘରେ ରଖିକି ପୂଜା କରାଯାଇଥାଏ। କାର୍ତ୍ତିକ ଭଗବାନଙ୍କୁ ମଧ୍ୟ ମୟୂର ପୁଚ୍ଛ ଅର୍ପଣ କରିପାରିବେ। ମହାଦେବକୁ ବି ପୂର୍ଣ୍ଣିମାରେ ପୂଜା କରାଯାଇଥାଏ। ପୂର୍ଣ୍ଣିମାରେ ଆପଣ ରୁଦ୍ରାଭିଷେକ କରିବା, ରୁଦ୍ରାକ୍ଷ ଧାରଣ କରିବା, ମୋତି ଧାରଣ କରିବା ବହୁତ ଶୁଭ ହେଇଥାଏ। ଆଜି ହାତୀକୁ ପୂଜା କରିବେ। ଯେଉଁମାନେ ପାୱାର ପୋଜିସନ୍ ଚାହୁଁଛନ୍ତି, ଆପଣ ଧଳା ରଙ୍ଗର ହାତୀକୁ ପୂଜା କରିପାରିବେ। ଆପଣ ଘରେ ଆଜି କ୍ଷୀରି ମଧ୍ୟ କରିବେ। ପଦ୍ମଫୁଲ ତ ନିଶ୍ଚୟ ଆଣିବେ। ଘରେ ମାଆଙ୍କୁ ପଦ୍ମଫୁଲ ଅର୍ପଣ କରିବେ। ଦୁଆର ମୁହଁରେ ପଦ୍ମଫୁଲ ରଖିବେ, ଝୋଟି ବି ପକାଇ ପାରନ୍ତି। ଇଏ ହେଉଛି ଆଶ୍ଵିନ ହେଉଛି, କାରଣ ଚନ୍ଦ୍ରମା କୃଷ୍ଣ ଭଗବାନଙ୍କ ପାଖରେ 16 କଳା ଥିଲା, ଆଉ ଏଇ କଳା କେବଳ ଚନ୍ଦ୍ରଙ୍କ ପାଖରେ ଥିଲା। ଚନ୍ଦ୍ରଙ୍କର କେବଳ ଏଇ ପୂର୍ଣ୍ଣିମା ଦିନ ତାଙ୍କୁ ଏଇ 16 କଳା ମିଳିଥାଏ, ନହେଲେ ଚନ୍ଦ୍ରଙ୍କୁ କଳଙ୍କ ଲାଗିଯାଇଥିଲା। କାରଣ ଚନ୍ଦ୍ର କିଛି ରଙ୍ଗ କାମ କରିଥିଲେ, ଯାହାଦ୍ୱାରା କି କଳଙ୍କ ଲାଗିଥିଲା, ଅଭିଶାପ ମିଳିଥିଲା। ସେଥିପାଇଁ କି ଏଇ ପୂର୍ଣ୍ଣିମା ଦିନରେ ଚନ୍ଦ୍ରମାଙ୍କୁ 16 କଳା ପୂର୍ଣ୍ଣ ହେଇଥାଏ। ଆଜି ଏଇ ପୂର୍ଣ୍ଣିମାରେ ଆପଣ କିଛି କ୍ଷୀରି କରିକି ଚନ୍ଦ୍ରକିରଣରେ ରଖନ୍ତୁ, ତୁଳସୀ ପତ୍ର ପକାଇ ଦିଅନ୍ତୁ, ନହେଲେ କ୍ଷୀର ବି ରଖନ୍ତୁ। ରାତ୍ର ଭରି ଚନ୍ଦ୍ରକିରଣ ଭରିକି ପଡ଼ିବ ତା ଦେହରେ, ଆଉ ଏଇ କ୍ଷୀରିକୁ ଆପଣ ସକାଳକୁ ସ୍ନାନ କରିକି ପିଇବେ। ଶଙ୍ଖରେ ବି ଜଳ ରଖିକି ବି ଆପଣ ଏଇ ଜଳକୁ ବି ପିଇପାରିବେ। ଉଭୟ ପତି ପତ୍ନୀ ଚନ୍ଦ୍ରକିରଣରେ ବୁଲନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣ ଆଜି ଜହ୍ନି ଓଷା କୁହାଯାଏ, ଜହ୍ନି ଫୁଲ ପୂଜା କରାଯାଏ। ଖଇ, ଉଖୁଡ଼ା, ଖଇ, ନଡ଼ିଆ ଏସବୁ ଚନ୍ଦ୍ରମାଙ୍କୁ ଅର୍ପଣ କରିକି ମଧ୍ୟ ପୂଜା କରିକି ଖାଇବେ। ଆଜି କୁମାରୀ କନ୍ୟାମାନେ ନବବସ୍ତ୍ର ପିନ୍ଧିବା ଶୁଭ ହେଇଥାଏ। ସ୍ପେଶାଲି ମା ଲକ୍ଷ୍ମୀଙ୍କୁ ଆଜି ପୂଜା କରନ୍ତୁ। ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ ପାଠ କରନ୍ତୁ। ଚନ୍ଦ୍ର କିରଣରେ ପ୍ରତି ବ୍ୟକ୍ତି କିଛି ସମୟ ବସନ୍ତୁ। ବସିବା ଦ୍ୱାରା ମାଇଣ୍ଡର ବହୁତ ଚେଞ୍ଜ ହେଇଥାଏ। ଚନ୍ଦ୍ରଙ୍କୁ ଚାହିଁକି ବସିବେ ଆପଣ। ଚନ୍ଦ୍ରକୁ ଚାହିଁଲେ କିଛି ସମୟ ତ୍ରାଟକ କୁହାଯାଇଥାଏ, ଯେଉଁଟାକି ଆଖିର ପାୱାର ହେଇଥାଏ, ନେଗେଟିଭ ମାଇଣ୍ଡ ବଡ଼ିରୁ ଦୂର ହେଇଥାଏ। ଆପଣ ଚନ୍ଦ୍ରଙ୍କୁ ଚାହିଁକି କିଛି ସମୟ ବସିବେ। କିଛି ଜଳ ମଧ୍ୟ ରାତ୍ର ଭରି ଚନ୍ଦ୍ର କିରଣ ରଖିଦେବେ। ସେ ଜଳରେ କିଛି ଧଳା ଫୁଲ, କିଛି ବାସ୍ନା ଫୁଲ, କର୍ପୂର ପକାଇଦେବେ। ଏଇ ଜଳକୁ ଆପଣ ଆଣିକି ସ୍ନାନ ମଧ୍ୟ କରିପାରିବେ। ତା ସହିତ ଆଉ କିଛି କ'ଣ କରିବେ, ମୁଁ ଆପଣଙ୍କୁ ରବିବାର ସ୍ପେଶାଲରେ ମଧ୍ୟ ଆପଣମାନଙ୍କୁ କହିବି। 9 ଅକ୍ଟୋବର ସଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ର ମୀନରେ ଅଛନ୍ତି 4:20 ପର୍ଯ୍ୟନ୍ତ। ଆପରେ ଆସିବେ ରେବତୀ ମୀନକୁ। ଧ୍ରୁବ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5:39, ସୂର୍ଯ୍ୟାସ୍ତ 5:27। ଆଜି ଚନ୍ଦ୍ର ଉଦୟ ହେଉଛି ସନ୍ଧ୍ୟା 5:18। ଶୁଭ ସମୟ 6:30ରୁ 8:50, 1:01ରୁ 3:03, 3:51ରୁ 3:57।
7:52ରୁ ସନ୍ଧ୍ୟା 9:30। ଆଜିର ରାହୁକାଳ 3:57ରୁ 5:24, କାଳବେଳା 11:33ରୁ 1:01, ବାରବେଳା 10:06ରୁ 11:33। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ମେଷ ରାଶି, ଆପଣ ଆଜି ଧାଁ ଧପଡ଼ ବ୍ୟସ୍ତତା ଭିତରେ ଟାଇମ୍ କିଛି ଯିବ। କୌଣସି କାମକୁ ଆପଣ ଠିକ୍ ଭାବରେ ଗୋଟିଏ କାମ ଭଲରେ କରିବାକୁ ଚାହାନ୍ତୁ, ବେଶୀ କାମ ଆବରନ୍ତୁ ନାହିଁ। ଆଜି ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଛି। ମେଷ ରାଶି, ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମୟୂର ପୁଚ୍ଛ ଅର୍ପଣ କରନ୍ତୁ, ଓಂ କାର୍ତ୍ତିକେୟ ନମ ଏ ମନ୍ତ୍ର ବି ଜପ କରନ୍ତୁ। ବୃଷ ରାଶି, ବହୁତ ସୁନ୍ଦର କଣ୍ଟାକ୍ଟ ହେବ। କିଛି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଲକ୍ଷ୍ମୀ ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମିଥୁନ ରାଶି, ବିଭିନ୍ନ କାମ କରିବେ, ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆଜି ବହୁତ ଟ୍ରାଏ କରିବେ ଆଉ କରନ୍ତୁ ମଧ୍ୟ। ଆପଣ ଆଜି ହାତୀକୁ ପୂଜା କରନ୍ତୁ, ତା ସହିତ ଓಂ ଇନ୍ଦ୍ରାୟ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠ କରିବେ, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ଆପଣଙ୍କର ଯାତ୍ରା ବି ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣ ଆଜି କର୍ପୂରର ଆଳତି ଚନ୍ଦ୍ରମାଙ୍କୁ କରନ୍ତୁ, ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ। କୌଣସି କଥାକୁ ଜାଣିପାରିବେ, କିଛି ମନରେ କଷ୍ଟ ଆସିପାରେ। କୌଣସି କାମକୁ ଆପଣ ଆଜି ଚାହୁଁଛନ୍ତି, ଆଉ ଗୋଟେ ପ୍ରକାର ହେବ। ଆପଣଙ୍କର ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, କିନ୍ତୁ ଆପଣ ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ହାତୀ ପୂଜା କରନ୍ତୁ, ତା ସହିତ ଓಂ ଇନ୍ଦ୍ରାୟ ନମ ଜପ କରନ୍ତୁ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା, ନିଜ କାମ କରିବେ, ଖୁସି ଉତ୍ସାହୀ ରହିବେ। ଆଜି କିଛି ଡିଲ୍ ହେଇପାରେ। ବହୁତ ବଢ଼ିଆ ଆଜି ସମୟ ଆପଣଙ୍କର ସ୍ପେଣ୍ଡ ହେବ। ଆପଣ ଚନ୍ଦ୍ରମାଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। ବହୁତ ଛୋଟ ପେଣ୍ଡିଂ କାମକୁ କରିବେ। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। କୌଣସି ମ୍ୟାଟରକୁ ଆପଣଙ୍କୁ ଆଜି ସଜାଡ଼ିବାକୁ ପଡ଼ିବ। ବହୁତ ସର୍ଭିସ୍ ଦେବେ ଅନ୍ୟମାନଙ୍କୁ। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଲକ୍ଷ୍ମୀ ମାଙ୍କୁ ପଦ୍ମ ଫୁଲରେ ପୂଜା କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଆଜି ଭଲରେ ହେବ। କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ, ପୂଜା ପାଠ ମଧ୍ୟ ଭଲରେ କରିବେ। ନିଜ ଲୋକ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ପେଚା ଅର୍ପଣ କରନ୍ତୁ, ତା ସହିତ ଆପଣ କନକ ଧାରା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି, ସ୍ପେଶାଲ କାମରେ ଆଜି ବିଜି ରହିବେ। ନିଜର ସାମାନ, ଇଲେକ୍ଟ୍ରୋନିକ୍ ସାମାନ, ଏଇସବୁ କାମକୁ ଆଜି ଦେଖିବାକୁ ପଡ଼ିବ। କୌଣସି ଖାଇବା ପିଇବା, ଘରୋଇ କାମକୁ ଆପଣ ଆଜି ଗୁରୁତ୍ୱ ଦେବେ। ଆପଣ ଆଜି ହାତୀ ପୂଜା କରନ୍ତୁ, ହାତୀ ପାଖରେ ରଖନ୍ତୁ, ଭଗବାନଙ୍କୁ ଦେଇପାରନ୍ତି, ଭେଟ ଚଢ଼ାଇ ପାରନ୍ତି ମାଙ୍କୁ ଲକ୍ଷ୍ମୀଙ୍କୁ। ହାତୀ ପୂଜା କରନ୍ତୁ। ତା ସହିତ ଆପଣ ଆଜି ଓଁ ଗଜଲକ୍ଷ୍ମୀ ନମ ଏଇ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶ୍ରଦ୍ଧାର ସହିତ କିଛି କାମ କରିବେ। ଫୋନରେ ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ, ବିଭିନ୍ନ କଥା ଶୁଣିବେ, କିଛି ମିଟିଂ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଚନ୍ଦ୍ରମାଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ଓଂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତା ସହିତ ଆପଣ କର୍ପୂର ଆଳତି କରନ୍ତୁ, ଚନ୍ଦ୍ରମାଙ୍କୁ ସ୍ନାନ ଜଳରେ କର୍ପୂର ପକାଇ ସ୍ନାନ କରନ୍ତୁ। କୁମ୍ଭ ରାଶି, ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ, କିନ୍ତୁ କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ପରିବାରର ସପୋର୍ଟ ମିଳିବ, ଖର୍ଚ୍ଚ ବି ଟିକେ ଅଛି ଅଧିକ। ଓಂ ଇନ୍ଦ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ, ଇନ୍ଦ୍ରଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କିଛି ଉପହାର ମିଳିବ, ଖୁସି ରହିବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ହେବ, କିଛି ପସନ୍ଦର କାର୍ଯ୍ୟ ହେବ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ, ଲକ୍ଷ୍ମୀ ମାଙ୍କୁ ସ୍ପେଶାଲି ଚନ୍ଦନ ପଦ୍ମଫୁଲ ଅର୍ପଣ କରନ୍ତୁ। ଆଜି ବହୁତ ପବିତ୍ର ଦିନ ଅଛି। ଲାଇଫ୍ର ବି କିଛି ଚେଞ୍ଜ ବି କରିହେବ। କୁହାଯାଏ ଯେ ଏଇ ଦିନରେ ରୂପା ପାତ୍ରରେ କର୍ପୂର, କିଛି ଗଙ୍ଗା ଜଳ, ମୋତି, ଗୋମତୀ ଚକ୍ର, ରୂପା କଏନ୍ ପକେଇକି ଆପଣ ଚନ୍ଦ୍ରମାଙ୍କ କିରଣରେ ଗଙ୍ଗା ଜଳରେ ରାତ୍ର ଭରି ରଖିବେ। କେହି ଦେଖିନଥିବେ, ଜାଣିନଥିବେ। ଏହାକୁ ସବୁ ନେଇ ଆସିକି ଆପଣ ଘରେ ଚନ୍ଦନ ଭଲ କରି ଲଗେଇ ଦେଇକି, ପଦ୍ମଫୁଲ ତା ଦେହରେ ଅର୍ପଣ କରିକି, ପୂଜା କରିକି, ଯେଉଁଠି ସବୁ ପଇସା ପତ୍ର ରଖୁଛନ୍ତି ସେଇଠି ରଖିବେ, ଆପଣଙ୍କର ପଇସା ଅଧିକ ବଢ଼ିବ। ଆପଣ ଆଜି ଘରେ ଐରାବତ ହାତୀ ପୂଜା କରନ୍ତୁ ବା ଯେଉଁ ହାତୀକି ପୂଜା କରିବେ ଐରାବତ ତା ନାଁ ଦେଇକି ପୂଜା କରିବେ। ତା ସହିତ ଘରେ ଆଜି କାହା ସହିତ କଳି ଝଗଡ଼ା କରିବେ ନାହିଁ, ଶାନ୍ତିରେ ନିଜେ ରହିବେ, ଅନ୍ୟମାନଙ୍କୁ ଶାନ୍ତିରେ ରହିବାକୁ ଦେବେ। ତା ସହିତ ଘରକୁ ଆଜି ଗୋଟେ ଅଖଣ୍ଡ ଦୀପ ରାତ୍ର ଭରି ଜଳାଇ ଦିଅନ୍ତୁ, ଆପଣଙ୍କ ଘରର ବହୁତ ଶୁଭ ଫଳ ପ୍ରାପ୍ତି ହେବ, ବହୁତ ଅନର୍ଥ ବି ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।